ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା ତଥା ଜଣେ ଜଣାଶୁଣା ରାଜନେତା। ସେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପରିଚାଳନାରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାଙ୍କର ଅଭିନୟ କ୍ୟାରିୟର 1993ରେ ମା ଓ ମମତା ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା, କିନ୍ତୁ ସୁନା ପଞ୍ଜୁରୀ ଏବଂ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଭଳି ଲୋକପ୍ରିୟ ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କର ଖ୍ୟାତି ବି ରଚିଥିଲା, ଯାହା ତାଙ୍କୁ ଏକ ଅଗ୍ରଣୀ ଆକ୍ସନ୍ ହିରୋ ଭାବରେ ପ୍ରତିଷ୍ଠିତ କରିଥିଲା। ତାଙ୍କର କ୍ୟାରିୟରରେ ସେ 150ରୁ ଅଧିକ ଚଳଚ୍ଚିତ୍ରରେ